ଜୟ ଜଗନ୍ନାଥ। ତ ଆମେ ଆସି ଆଜି ପହଞ୍ଚି ଯାଇଛୁ ବୁଲିଆ ପାଖରେ ଥିବା କଣିଆପଲ୍ଲୀ। ସ୍ୱପ୍ନେଶ୍ୱର ଏଠି ଅଛନ୍ତି, ତାରି ପାହାଡ଼ ଉପରେ ଆମେ ଦେଖନ୍ତୁ ଅଛୁ। ଆମେ ଏବେ ଆସିଥିଲୁ ପୁରା କେତେ ଜଣ, ଆମେ 2 ଜଣ ଆଗେ, ବର୍ତ୍ତମାନ ଏବେ 2 ଜଣ ଉପରେ ଅଛୁ, ଆଉ ସବୁ ପହଳିଣି ତଳକୁ। ଦେଖନ୍ତୁ, ପୁରା ତଳକୁ ପୁରା କେତେଟା ଅଛି। ଆଉ ଏଠି ପିକନିକ୍ ପ୍ଲେସ୍ଟା ବଢ଼ିଆ ଅଛି ରୋଷେଇ କରି ଖାଇବା ପାଇଁ, ବିନା ପିଆଜ ରସୁଣ। ଶିବ ମନ୍ଦିର ତ ସେଠି ବିନା ପିଆଜ ରସୁଣ ହେଉଛି। କେରକେରା ସ୍ୱପ୍ନେଶ୍ୱର ଅଛନ୍ତି, ଆସନ୍ତୁ। ଜୟ ଜଗନ୍ନାଥ।
ଟାଟା କରିଦେ, ଟାଟା।
ଦେଖନ୍ତୁ, ଆମେ ଏବେ ସିଡ଼ି ଚଢ଼ିକି ଯାଉଛୁ। ପୁରା କାମ ପୁରା ଚାଲିଛି। ପୁରା ଉପରେ ମହାପ୍ରଭୁ ଅଛନ୍ତି, ଆସନ୍ତୁ ଦେଖିବା। ଆସେ ଆସେ ଆସେ। କିଏ ନମିତା? ନାଇଁ ତ, ଆଖରେ ଗଲାଣି ତ।
ଗଲାଣି।
ହଁ।
ଆଉ ସେ ଡାକିତେ କହିଲା ମୁଁ ଖାଇବାକୁ ଦେବି।
ହଁ, ସବୁ ଗଲେଣି। ସେଇଠି ଦେଖ ତ, ସେ ହାମ୍ବୁଡ଼ି ଧାଇଲାଣି ସବୁ।
ମତେ କାଠି ନେଲେ ତମ ଗୋଡ଼ ହାତ କାଟୁଛି।
ଝାନ୍ସୀ, ତୋର ଭିଡ଼ିଓ ଚାଲିଛି, ଦେଖେ, ତୋର ଭିଡ଼ିଓ ହେଉଛି। ଚାଲି ପାରୁଛୁ ନା ନାଇଁ? ଚାଲି ପାରୁଛୁ ନା ନାଇଁ?
ଆମେ ପୁଣ୍ୟକୁ ଆଇଥିଲୁ ଯେ ଦାଦାର ମୋର ଆଇଥିଲୁ ଏ ଉପରକୁ ଯିବାକୁ ତ ହଠାତ୍ ହେଲେ ଦଦାର ସାନ ବାଟି ଏ ଉପରେ କହୁଛି କି ମୁଁ ଦହିବରା।
ଝାନ୍ସୀ, ଝାନ୍ସୀ କହୁଛି କି?
ହଁ।
ଏ ହାତ ଧରିଯା। ପାଣି ପିଇବା ବ୍ୟବସ୍ଥା ବି ହେଇଛି ଉପରକୁ ଯିବା ପାଇଁ ହେଲେ ପାଣି ବ୍ୟବସ୍ଥା ବଢ଼ିଆ, ଥଣ୍ଡା ଥଣ୍ଡା ପାଣି।
ଓହୋ। ଓହୋ, ମୁଣ୍ଡ ବୁଲେଇ ତଳକୁ ନେଲା ବେଳକୁ। ଏ ଭିତରୁ ପାଣି ଝରଉ ଦିଅ। କୁଆଡ଼େ କୁଆଡ଼େ ରାସ୍ତାଟା ଅଛି ଆଉ ଭିତରେ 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 କୁଆଡ଼େ। ଓହୋ। ର ର ର, ଓହୋ, ପୁରା ହାଲିଆ ସରିଲା ନା ଆହୁରି ଅଛି ରେ? ଓହୋ, ମୁଁ ଯେତେ ପାହାଡ଼ ଉପରୁ କେବେ ଆସିନଥିଲି। ଆଉ କୁଆଡ଼େ ରେ? ଆଉ ଯାଇନି ଉପରକୁ? ନାଇଁ, ଆଉ ଯାଇନି, ଏଇଟା ସରିଲା। ଏ ଧୀରେ ଧୀରେ ଧାଉଁ ଯାଉ ଏ।
ଧାନ ଧାନ, ଧୀରେ ଧୀରେ। ଧୀରେ ଏକାନ ଯା, ତଡ଼ ତଡ଼ ଯା।
କାନୁ ଭିଡ଼ିଓ କଲେ ସେ ୟୁଟ୍ୟୁବରେ ଛାଡ଼ିଦେବ।
ଆସ, ସବୁ ଭିଡ଼ିଓରେ ଆଉଛି ହେଲା।
ହଁ।
ଗଲା ବେଳକୁ କେମିତି ଧାଇଁ ଧାଇଁ ପଳେଇଥିଲ। ଚାଲ ଚାଲ ଚାଲ, ମୁଁ ହାଲିଆ ହେଇଗଲିଣି ଉପରୁ ଯାଇକି ଆଇଲା ବେଳକୁ।
ଇଏ ପିଲାଙ୍କ ଗୁଡ଼ା ପଳେଇବା ଆଉ।
ଧୀରେ ଧୀରେ ଏଇ।
ରିଚା।
ଏ ପାଉଛ ଉପରେ କିଛି ଧରା ପଡ଼ିବନି।
କିଏ କହିଲା? ଆଗେ ପ୍ଲେନ୍ ଥିଲା, ଜଣା ପଡୁନଥିଲା, ପାହାଚ ଚଲା ଗୋରୁ କାଟୁଛି, ଜାଣିଛ ନା?
ବଢ଼ିଆ ସୁନ୍ଦର ହେଇଛି ପାଉଛଟା ନାଇଁ? ଏ ପାଉଛକୁ ଜେତାଟା।
ଏ ଧୀରେ ଆସ।
ଓହୋ।
ଚାଲ, ଉଠିବ ନା ଭିତରକୁ ଯିବ।
ହଁ।
ଭିତରକୁ ଯିବ, ସିଆଡ଼େ ଯିବ ମଝି।
ଭିତରେ କ'ଣ ଅଛି?
ଯିବ।